କକ୍ଷତ୍ୟାଗ କରିଥିଲା ବିଜେଡି ଏବଂ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିଲା ବିନା ବିରୋଧୀରେ। ପରବର୍ତ୍ତୀ ସମୟରେ ବାଚସ୍ପତି ଯେତେବେଳେ ବିବୃତ୍ତି ରଖିଲେ, ପୁଣି ଥରେ ବିଧାନସଭା ଗୃହକୁ ବିଜେଡି ଫେରିଛି। ଏନେଇକି ସୂଚନା ମିଳିଛି ଏବଂ ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ବିବୃତ୍ତି ରଖିବା ନେଇ ବିଜେଡି ବିଧାୟକମାନେ ଦାବି କରିଥିଲେ। ସେମାନେ କକ୍ଷତ୍ୟାଗ କରିଥିଲେ, କିନ୍ତୁ ପୁଣି ଥରେ ବିଧାନସଭାକୁ ଫେରିଛି ବିଜେଡି ଏବଂ ବାଚସ୍ପତି ସୁରମା ପାଢ଼ୀ ଗୃହରେ ବିବୃତ୍ତି ରଖିଛନ୍ତି। ବର୍ତ୍ତମାନ ଅପଡେଟ୍ ହେଉଛି, ବିବୃତ୍ତି ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ, ବିଧାନସଭାକୁ ଫେରିଛି ବିଜେଡି ଏବଂ ସୁରମା ପାଢ଼ୀ ବିବୃତ୍ତି ଯାହା ରଖିଛନ୍ତି ତାକୁ ନେଇକି ବିଜେଡି ସଦସ୍ୟଙ୍କ ଭିତରେ, ବିଧାୟକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଘଟଣାକୁ ନେଇ ବିବୃତ୍ତି ଦାବି କରିଥିଲା ବିଜେଡି। ଗତକାଲି ରାତିରେ ଯେଉଁ ଅପ୍ରୀତିକର ଘଟଣା ସାମ୍ନାକୁ ଆସିଲା, ତାକୁ ନେଇକି ବିଜେଡି ବିବୃତ୍ତି ଦାବି କରିଥିଲା ବାଚସ୍ପତିଙ୍କର, କିନ୍ତୁ ବାଚସ୍ପତି ବିବୃତ୍ତି ଆଜି ନ ଦେବାରୁ ବିରୋଧୀ କକ୍ଷତ୍ୟାଗ କରିଥିଲେ, ବିଜେଡି କକ୍ଷତ୍ୟାଗ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। ଗୃହରେ ଯେମିତି ଭାବରେ ହଟ୍ଟଗୋଳ ଏବଂ ଅଶାନ୍ତି ପରିସ୍ଥିତି ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା। 4ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବାଚସ୍ପତି ସୁରମା ପାଢ଼ୀ ବିବୃତ୍ତି ରଖିଲେ ଏବଂ ବିବୃତ୍ତି ରଖିବାର ଯେଉଁ ଦାବି ରହିଥିଲା ବିଜେଡିଙ୍କର ତାହା ପୂରଣ ହୋଇଛି ଏବଂ ବିଜେଡି ସଦସ୍ୟମାନେ ଗୃହକୁ ଫେରିଥିବା ସୂଚନା ମିଳିଛି। କଂଗ୍ରେସ ସଦସ୍ୟଙ୍କୁ କାହିଁକି ନିଲମ୍ବନ କରାଗଲା ଏବଂ ଗତକାଲି ରାତିରେ ବିଧାନସଭା ପରିସରରେ କ'ଣ ଘଟିଲା, ସେ ନେଇ ବିବୃତ୍ତି ରଖିଛନ୍ତି ବାଚସ୍ପତି। 7 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବିରୋଧୀ ସଦସ୍ୟ ବିଭିନ୍ନ ଉପାୟରେ ପ୍ରତିବାଦ କରୁଥିଲେ। ପ୍ଲାକାର୍ଡ, ପୋଷ୍ଟର, ବ୍ୟାନର ଧରି ପ୍ରତିବାଦ କରୁଥିଲେ। 20 ମାର୍ଚ୍ଚରୁ କଳା ବ୍ୟାଜ୍ ପିନ୍ଧିଲେ, କଳା ପୋଷାକ ପରିଧାନ କରି ହୁଇସିଲ, ତୁରି, ଘଣ୍ଟ, ବଂଶୀ ବଜାଇ ଗୃହ କାର୍ଯ୍ୟରେ ବାଧା ପହଞ୍ଚାଉଥିଲେ। ମୋଟ 12ଟି କାର୍ଯ୍ୟ ଦିବସରୁ 2ଟି କାର୍ଯ୍ୟ ଦିବସରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିପାରିଛି। 25 ତାରିଖ ସୁଦ୍ଧା ନିର୍ଦ୍ଧାରିତ ସମୟରୁ 39 ଘଣ୍ଟା 2 ମିନିଟ୍ ଗୃହ କାର୍ଯ୍ୟ ଚାଲିପାରିନଥିଲା। ସେଥିପାଇଁ ମାର୍ଚ୍ଚ 10, 13, 24 ଓ 25 ତାରିଖରେ ସର୍ବଦଳୀୟ ବୈଠକ ଡକାଯାଇଥିଲା।